ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 22 ଛାନ୍ଦର 28 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କେ ବୋଲେ କଳାକର କିମ୍ପା ଦହୁଛି ଶରୀର।
କେ ଶତ୍ରୁ ଆମ୍ଭେ ଏହାର ଥରେ ପ୍ରଚାର।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ ଗରଡ଼ ଭାଇ ପ୍ରାଣ ନ ନେବ କିମ୍ପାଇ।
କେ ଛାଡ଼େ କାହା ବଡ଼ାଇ କୁଟିଳ ହୋଇ। ସଜନୀ ଗୋ, ସଜନୀ ଗୋ। କାହିଁକି ଔଷଧୀଶ ନାମ ବିହିଲେ ଲୋକେଶ।
ବିରହ ବ୍ୟାଧି ବିନାଶ ନ କଲେ ଲେଶ।
ସଜନୀ ଗୋ, ସଜନୀ ଗୋ।
କଳଙ୍କି ହେଲେ ବେଭାର କେବେ ହେ ନ ହୋଇ ସାର।
କେଡ଼େ ଲୋକର କୁମର କି ଅବେଭାର। ସଜନୀ ଗୋ, ସଜନୀ ଗୋ।
କୃଷ୍ଣ ବିରହରେ ଗୋପାଙ୍ଗନାମାନେ ଆକୁଳ ବ୍ୟାକୁଳ ହେଇ ଅଷ୍ଟସାତ୍ତ୍ୱିକ ଭାବକୁ ବହନ କରିଛନ୍ତି। ବ୍ୟାକୁଳ ହୋଇ ଚିନ୍ତା କରୁଛନ୍ତି, ଆଜିର ଏଇ ରଜନୀରେ ଚନ୍ଦ୍ରମା ତ ଉଦୟ ହେଲାଣି, କିନ୍ତୁ କୃଷ୍ଣଚନ୍ଦ୍ର କାହିଁକି ଆମ ଆଖି ଆଗରେ ଉଦୟ ହେଉନାହାନ୍ତି, ଆବିର୍ଭୂତ ହେଉନାହାନ୍ତି? କୃଷ୍ଣଚନ୍ଦ୍ରଙ୍କୁ ଚାହିଁ ରହିଛନ୍ତି ଗୋପାଙ୍ଗନାମାନେ ଅତ୍ୟନ୍ତ ଆକୁଳ ଚିତ୍ତରେ, ଆକୁଳ ହୃଦୟରେ। ଜଣେ କହୁଛି ଗୋପାଙ୍ଗନା, ଇଏ ତ ହେଉଛି କଳାକର, କଳାର ଆକର, ଏଠାରେ ବହୁତ କଳା ଅଛି, କିନ୍ତୁ ଇଏ କିମ୍ପା ଦହୁଛି ଶରୀର, ଆମ ଶରୀରକୁ ବିରହ ଅଗ୍ନିରେ ପୋଡ଼ି ଦେଉଛି କ'ଣ ପାଇଁ? ଇଏ ତ ଚନ୍ଦ୍ରମା ଶୀତଳ କର ଦେବା କଥା, ହିମକର ଆର ନାଁ ଅଛି, ହେଲେ ଇଏ ଆମର ଶରୀରକୁ ଦହି ଦେଉଛି। ଆମେ କ'ଣ ଏହାର ଶତ୍ରୁ? ସଖୀ, ଥରେ ପଚାରିଲ ସେ ଚନ୍ଦ୍ରମାକୁ, ସେ କାହିଁକି ଆମକୁ ଏତେ କଷ୍ଟ ଦେଉଛି? ଆଉ ଜଣେ ଗୋପାଙ୍ଗନା ଉତ୍ତରରେ କହୁଛି, ଜାଣିନ କି ସଖୀ, କ୍ଷୀର ସମୁଦ୍ରରୁ, ସମୁଦ୍ର ମନ୍ଥନରୁ ଯେତେବେଳେ ଜନ୍ମ ହେଲା ଚନ୍ଦ୍ର, ତା ପୂର୍ବରୁ ତା ବଡ଼ ଭାଇ ହେଉଛି ଗରଳ, ସେ ଗରଳ ସହିତ ସେ ଜନ୍ମ ନେଇଛି। ତେଣୁ ବିଷ ହେଉଛି ତାର ଭାଇ, ଆଉ ସିଏ କାହିଁକି ଆମର ପ୍ରାଣ ନ ନିଅନ୍ତା? ନିଜ ଭାଇର, ବନ୍ଧୁର, କୁଟୁମ୍ବର ଗୁଣ ତାର ଅଛି ନା, ଆଉ ତାକୁ କାହିଁକି ଔଷଧି ଈଶ ବୋଲି ଲୋକେଶ କହିଛନ୍ତି? ଔଷଧି ନିଶାକର, ଚନ୍ଦ୍ର ହେଉଛି ଔଷଧିର ଈଶ। କ'ଣ ପାଇଁ କହିଛନ୍ତି? ଇଏ ଔଷଧି ଦେବ ନା ବିଷ ଔଷଧି ଦେବ? ଆମର ପ୍ରାଣ ରଖିଦେବ, ରୋଗ ବ୍ୟାଧି ନାଶ କରିକିରି ଔଷଧି ହେଇକିରି, ନା ଇଏ ଆମର ପ୍ରାଣକୁ ବିନାଶ କରିବ? ବିରହ ବ୍ୟାଧି ଯଦି ବିନାଶ ନ କଲା, ତାହେଲେ ଔଷଧୀଶ ନାମ ତାର ବୃଥା। ସତରେ ଯିଏ କଳଙ୍କି ହେଇଯାଏ ନା, ଥରେ କଳଙ୍କ ଲାଗିଗଲେ ଶରୀରରେ ସେ କେବେ ହେ ନୁହ ସାର, ଆଉ କେବେ ହେଲେ ସେ ଭଲ ବାଟକୁ ଆସେ ନାହିଁ। ଦେଖୁନା, କେଡ଼େ ଲୋକର ପୁଅ, ରତ୍ନାକର ସମୁଦ୍ରର ସନ୍ତାନ ହେଉଛି ଇଏ ଚନ୍ଦ୍ର, ତଥାପି ଏହାର ବ୍ୟବହାର କେତେ ଖରାପ ଦେଖିଲ। ବିରହୀ ଲୋକଙ୍କୁ ବ୍ୟଥିତ କରୁଛି, କି ଅବ୍ୟବହାର ବା ଅବ୍ୟବହାର ଦେଖାଉଛି ଏ ଚନ୍ଦ୍ର।
କରେ ପଦ୍ମିନୀ ଦହିଜ, କରେ ବାରୁଣୀ ଗ୍ରାହିଜ।
କୁହନ୍ତି ଏ ଦ୍ୱିଜରାଜ ନ ପାଇ ଲାଜ।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ ଅମୃତ କର କର୍ମକୁ ଅବା ଆମ୍ଭର।
କଲା ବିଧାତା କାର ବର୍ଣ୍ଣ ବାହାର। ସଜନୀ ଗୋ, ସଜନୀ ଗୋ। କର ବାଳ ପୁତ୍ରୀ ପ୍ରାୟ କରରେ କାଟୁଛି କାଏ।
କେମନ୍ତେ ଯିବ ଏ ଭଏ କହ ଉପାଏ।
ସଜନୀ ଗୋ, ସଜନୀ ଗୋ।
କେବଳ ଏ ବୃକ୍ଷପତି ବୃକ୍ଷ ବର ଅଛନ୍ତି।
କପଟେ ସିନା ବୋଲାନ୍ତି ହିମ ଦୀଧିତି। ସଜନୀ।
ସଜନୀ ଗୋ।
ଏ ହିମକର, ଏ ଚନ୍ଦ୍ର, ୟାର ବହୁତ ବଦଗୁଣ ଅଛି। ଇଏ ପଦ୍ମିନୀକୁ ବା ପଦ୍ମ ସମ୍ପଦକୁ ବିନାଶ କରେ, କରେ ପଦ୍ମିନୀ ଦହିଜ। ସେତିକି ନୁହେଁ, ପଦ୍ମିନୀ ନାୟିକାକୁ ବିରହରେ ଇଏ ଦଗ୍ଧୀଭୂତ କରିଦେଉଛି। ସେତିକି ନୁହଁ, ଇଏ ବାରୁଣୀ ଦିଗକୁ ଗମନ କରୁଛି। ପୂର୍ବରେ ଉଦୟ ହେଉଛି ସିନା, କିନ୍ତୁ ପଶ୍ଚିମ ଆଡ଼କୁ ଯାଉଛି। କରେ ବାରୁଣୀ ଗ୍ରାହିଜ। ବାରୁଣୀର ଅନ୍ୟ ଅର୍ଥ ହେଲା ମଦ୍ୟ, ଅର୍ଥାତ୍ ଇଏ ମଦ୍ୟପାନ କରୁଛି। ୟାକୁ ଦ୍ୱିଜରାଜ କାହିଁକି କହିବା? ଦ୍ୱିଜ ମାନେ ବ୍ରାହ୍ମଣ, ବ୍ରାହ୍ମଣ ଶ୍ରେଷ୍ଠ, ଆକୁ କାହିଁକି କହିବା? ଅନ୍ୟ ଅର୍ଥରେ ଦ୍ୱିଜରାଜ ଶଶଧର ଗ୍ଲୌ ମୃଗାଙ୍କ କ୍ଷପାକର ଏ ଚନ୍ଦ୍ରର ନାମ। ଚନ୍ଦ୍ରକୁ ଲାଜ ଲାଗୁନାହିଁ, ଇଏ ଦ୍ୱିଜରାଜ ବୋଲେଇଛି। ଆଉ ଜଣେ କହୁଛି ଇଏ ହେଉଛି ଅମୃତକର, କିନ୍ତୁ ଆଜି ସେ ଅମୃତ ବର୍ଷା କରୁନି, ସେ କ'ଣ ବର୍ଷା କରୁଛି ନା ଅଟି କାଟିଦେଲେ ଯାହା ହବ, ମୃତକର। ଆର କିରଣ ହେଉଛି ମୃତ୍ୟୁର ଦୂତ। ଆମ କର୍ମକୁ ବିଧାତା ଅବର୍ଣ୍ଣଟି ଅକାର ବର୍ଣ୍ଣକୁ ବାହାର କରିଦେଇଛି, ଅମୃତକର ହେଇଯାଇଛି ମୃତକର। ଆଉ ଇଏ ଆମକୁ କରବାଳ ପୁତ୍ରୀ ପରି, କରବାଳ ହେଲା ଖଡ଼ଗ, ଲମ୍ବା ଖଡ଼ଗ, ତାର ପୁତ୍ରୀ ତାର ଝିଅ ହେଲା ଛୁରୀ, ଛୁରିକା ପରି ଆମର କାୟକୁ ଆମର ଦେହକୁ କାଟି ପକଉଛି। ଏ ଭୟ କେମିତି ଯିବ? ଉପାୟ କର ସଖୀ, ଉପାୟ କର। ଆଉ ଜଣେ କହୁଛି ୟାକୁ ପୁରା ରୁକ୍ଷପତି କହନ୍ତି। ରୁକ୍ଷ, ରୁକ୍ଷ ହେଉଛି ତାରା, ରୁକ୍ଷଂ ଭଂ ନକ୍ଷତ୍ରମ ତାରା ଅମର କୋଷ। ତେଣୁ ରୁକ୍ଷ ମାନେ ତାରା, ଇଏ ରୁକ୍ଷପତି ତାରା ନାୟକ, କିନ୍ତୁ ରୁକ୍ଷ ବରସୁ ଅଛନ୍ତି। ରୁକ୍ଷ ମାନେ ପଥର ବର୍ଷା କରୁଛନ୍ତି ବା ତାରା ଉଲ୍କା ବୃଷ୍ଟି କରୁଛନ୍ତି। ଇଏ କପଟେ ସିନା ବୋଲାନ୍ତି ହିମ ଦିଧିତି, ହିମକର, ଦିଧିତି ମାନେ କର, ହିମ ଦିଧିତି ହିମକର, ଆକୁ କପଟରେ ମାଗଣାରେ ଲୋକମାନେ କହନ୍ତି, ପ୍ରକୃତରେ ଇଏ ଉଲ୍କାପାତ କରୁଛନ୍ତି, ଆମକୁ ବହୁତ କଷ୍ଟ ଦଉଛନ୍ତି।
କନ୍ଦର୍ପରେ ହୋଇ ବଶ କଲେ ଗୁରୁ ପତ୍ନୀ ନାଶ।
କହି କେ କରିବ ଶେଷ ଏହାଙ୍କ ଦୋଷ?
ସଜନୀ ଗୋ, ସଜନୀ ଗୋ।
କେ ବୋଲଇ ଦୋଷାକର ନାମ ପ୍ରସିଦ୍ଧ ଯାହାର।
କେଉଁ କଥାକୁ ବିଚାର ହେବ ତାହାର? ସଜନୀ ଗୋ, ସଜନୀ ଗୋ। କେ ବୋଲେ କି ଭାଗ୍ୟ ବଳେ ରାହୁ କବଳରୁ ଗଳେ।
କେତୁ ଥିଲେ ଗର୍ଭାନଳେ ମରନ୍ତେ ହେଳେ।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ ଜନକ କୋଳେ ରହିଥିଲେ ଯେଉଁ କାଳେ।
କର୍ମ ବଳେ ନ ଜଳିଲେ ବଡ଼ ବାନଳେ। ସଜନୀ ଗୋ, ସଜନୀ ଗୋ।
ଗୋପନାୟିକା ମାନେ ଚନ୍ଦ୍ରକୁ ନିନ୍ଦା କରୁଛନ୍ତି, କାରଣ ବିରହରେ ଚନ୍ଦ୍ର ବେଦନାଦାୟକ ହେଇଯାଏ, କଷ୍ଟପ୍ରଦାୟକ ହେଇଯାଏ। କନ୍ଦର୍ପରେ ବଶବର୍ତ୍ତୀ ହେଇ ଏଇ ଚନ୍ଦ୍ର କେତେ ଦୋଷ କରିଛନ୍ତି, ଚନ୍ଦ୍ରର ସବୁ ଦୋଷ ଯାକ ଗୁଣ କାଢ଼ୁଛନ୍ତି, ଗୁଣ ବାହୁନୁଛନ୍ତି, ତାର ଚରିତ୍ର ବିଷୟରେ ଚର୍ଚ୍ଚା କରୁଛନ୍ତି ଗୋପାଙ୍ଗନା ମାନେ। ଇଏ କନ୍ଦର୍ପରେ ବଶ ହେଇ ଗୁରୁପତ୍ନୀଙ୍କୁ ହରଣ କରିଛନ୍ତି। ବୃହସ୍ପତିଙ୍କର ପତ୍ନୀ ହେଉଛନ୍ତି ତାରା। ଚନ୍ଦ୍ର ତାରାଙ୍କ ପ୍ରେମରେ ପଡ଼ି ତାରାଙ୍କୁ ପରବର୍ତ୍ତୀ ଅବସ୍ଥାରେ ବଳପୂର୍ବକ ବିବାହ କରିଛନ୍ତି, ଯାହାଫଳରେ କି ଗୁରୁପତ୍ନୀକୁ ନାଶ କରିଛନ୍ତି, ଗୁରୁ ଗୌରବ ରଖିନାହାନ୍ତି। ଚନ୍ଦ୍ରଙ୍କର ଦୋଷ କହିଲେ କ'ଣ ଶେଷ ହେବ? ଆଉ ଜଣେ କହୁଛି ନା, ଦୋଷ କେମିତି ଶେଷ ହୁଅନ୍ତା, ସେ ପା ଦୋଷର ଆକର, ଦୋଷ ଆକର, ଦୋଷାକର। ଦୋଷା ମାନେ ରଜନୀ, କର ହେଲା କିରଣ, ନିଶାକର ଦୋଷାକର ଏକା କଥା। ଚନ୍ଦ୍ରଙ୍କର ଗୋଟିଏ ନାମ ହେଉଛି ଦୋଷାକର, କିନ୍ତୁ ଏଠି ଅନ୍ୟ ଅର୍ଥରେ ସନ୍ଧି ବିଚ୍ଛେଦ କରି କହୁଛନ୍ତି ଦୋଷର ଆକର, ଇଏ ଦୋଷର ଖଣି, ତେଣୁ ଦୋଷଯୁକ୍ତ ଚନ୍ଦ୍ର ଅଟନ୍ତି। ଏ କଥାକୁ ବିଚାର କର, ତାର କେତେ ଦୋଷ ଏଥିରୁ ଜାଣିବ। ଆଉ ଜଣେ କହୁଛି ଭାଗ୍ୟ ଭଲ, ଇଏ ରାହୁ କବଳରୁ ଖସିଗଲା।
ରାହୁ କବଳରୁ ଯଦି ଖସି ନଥାନ୍ତା, ରାହୁ ଆକୁ ଗ୍ରାସ କରିଦେଇଥାନ୍ତା ସମ୍ପୂର୍ଣ୍ଣ। କାହିଁକି ନା ରାହୁର ସିନା ମୁହଁ ଅଛି, ମୁହଁରେ ଗିଳିଦେଲା, କିନ୍ତୁ ତାର ପେଟ ନାହିଁ ନା। ତାର ପେଟ ବା ଗର୍ଭ ନଥିବାରୁ ବେକ ବାଟେ ବାହାରିଗଲା। ଯଦି କେତୁ ଥାନ୍ତା, ରାହୁ କେତୁ ମିଶିକି ଥାନ୍ତେ, ତାହେଲେ ଗର୍ଭାନଳେ ମରନ୍ତେ ହେଳେ, ଗର୍ଭ ଅନଳରେ ଇଏ ମରିଯାଇଥାନ୍ତା ଏ ଚନ୍ଦ୍ର। ଆଉ ଜଣେ କହୁଛି, ଆରେ ଚନ୍ଦ୍ର ମରିବା ପାଇଁ ଆହୁରି ମଧ୍ୟ ବାଟ ଥିଲା ନା କ'ଣ? ସମୁଦ୍ର ଭିତରେ ଯେତେବେଳେ ଚନ୍ଦ୍ର ଥିଲେ, ସେତେବେଳେ ସମୁଦ୍ର ଭିତରେ ବଡ଼ବାନଳ ବା ବଡ଼ବାଗ୍ନି ସୃଷ୍ଟି ହୁଏ। ସେଇ ବଡ଼ବାଗ୍ନିରେ ଜଳି ପଡ଼ି ଏ ଚନ୍ଦ୍ର ମରିଗଲାନି କାହିଁକି? ଆମକୁ କଷ୍ଟ ଦେବା ପାଇଁ ଆକାଶକୁ ଉଠି ଆସିଲା। ଏହିପରି ଭାବରେ ଗୋପାଙ୍ଗନା ମାନେ ବିଚାର କରୁଛନ୍ତି।
କୁମ୍ଭୀରେ ହେ ନ ଗିଳିଲେ, ମକର ମୁଖୁ ବଳିଲେ।
କି ହେବ ବସି ଭାଳିଲେ ଯେତେ ଜାଳିଲେ।
ସଜନୀ ଗୋ, ସଜନୀ ଗୋ।
କୁମ୍ଭସୁତ ଯେଉଁ କାଳେ କଲେ ଜଳ ନିଧି ଚଳେ।
କହୁଁ କହୁଁ ଯୋଗ ବଳେ ଗଲେ ମଙ୍ଗଳେ। ସଜନୀ ଗୋ, ସଜନୀ ଗୋ। କୋଟି କୋଟି ଦେବତାଏ ଖାଇଲେ ନୋହିଲେ କ୍ଷୟେ।
କି କି ହୋଇ ଉଦି ହୋଇ ନିଶା ସମୟେ।
ସଜନୀ ଗୋ, ସଜନୀ ଗୋ।
କାମାଙ୍ଗ ନାଶନ ଭୋଳ ହୋଇ ଶିରେ କଲେ ଚୂଳ।
କେତେ ହୋଇଲା ଗରଳ ତେଜ ଶୀତଳ। ସଜନୀ ଗୋ, ସଜନୀ ଗୋ।
ଚନ୍ଦ୍ର ପ୍ରତି ଅନେକ ଆକ୍ରୋଶ ବାକ୍ୟ କରୁଛନ୍ତି ଗୋପାଙ୍ଗନାମାନ। ବିରହିଣୀମାନଙ୍କ ପାଇଁ ଚନ୍ଦ୍ର ବହୁତ ଦୁଃଖଦାୟକ। ତେଣୁ ସେଇ ଦୁଃଖରେ କହୁଛନ୍ତି, ଇଏ ସମୁଦ୍ରରେ ଥିଲାବେଳେ ଚନ୍ଦ୍ରକୁ କୁମ୍ଭୀରମାନେ ଗିଳିଦେଲେନି କାହିଁକି? କୁମ୍ଭୀର ହେଁ ନ ଗିଳିଲେ, ମକର ମୁଖୁ ବଳିଲେ। ମଗର ମାଛ ବଡ଼ ବଡ଼ ଥିଲେ, ତାଙ୍କ ମୁଖରୁ ଇଏ ଚନ୍ଦ୍ର କେମିତି ଉଦ୍ଧାର ପାଇଲେ? ଏ କଥା ବସି ଭାବିଲେ କ'ଣ ହେବ? ଇଏ ତ ଆମକୁ ଜାଳିଦେଲେ, ଆମ ହୃଦୟକୁ, ଆମର ମନକୁ, ଆମର ଶରୀରକୁ, ଆମ ଜୀବନକୁ ଜାଳିଦେଲେ। ସଜନୀ ଗୋ, ଥରେ ଶୁଣିଛି କୁମ୍ଭସୁତ, କୁମ୍ଭମୁନିଙ୍କ ପୁତ୍ର କୁମ୍ଭଜ ଅଗସ୍ତି ମୁନି ଚଳୁରେ ଥରେ ସମୁଦ୍ରକୁ ପିଇ ଦେଇଥିଲେ। ଚଳୁଏ ପାଣି କରି ସମୁଦ୍ରକୁ ପିଇଦେଲେ। କିନ୍ତୁ ଏ ଚନ୍ଦ୍ରମା ସେତେବେଳେ ଯଦି ଅଗସ୍ତି ମୁନିଙ୍କ ଗର୍ଭରେ ପଡ଼ିଯାଇଥାନ୍ତା, ତାହେଲେ ମଧ୍ୟ ସେଠି ହରିଓମ ହେଇଯାଇଥାନ୍ତା। କିନ୍ତୁ ଯୋଗ ବଳରେ ସେତେବେଳେ ମଙ୍ଗଳ ଗ୍ରହ ପାଖକୁ ପଳେଇଲେ ଚନ୍ଦ୍ର। ପୁଣି ଯେତେବେଳେ ସମୁଦ୍ରରେ ଜଳ ଆସିଲା, ସେତେବେଳେ ଚନ୍ଦ୍ର ପୁଣି ଆସିଲେ। ଚନ୍ଦ୍ରରେ ଯେଉଁ ଅମୃତ ଅଛି, କୋଟି କୋଟି ଦେବତା, 33 କୋଟି ଦେବତା ସେ ଅମୃତ ପାନ କରୁଛନ୍ତି। ଖାଇଲେ ନୋହିଲେ କ୍ଷୟ, ତଥାପି ଚନ୍ଦ୍ର କ୍ଷୟ ହେଉନାହିଁ। ପୁଣି ଉଦୟ ହେଉଛି ରାତି ହେଲା ମାତ୍ରକେ। ହେ ସଜନୀ, ୟାଠାରେ ଯେତେ ବିଷ ଥିଲା, ଇଏ ବିଷ କିଛି ଶୀତଳ ହେଇଛି ସାମାନ୍ୟ। କେତେବେଳେ ନା କାମାଙ୍ଗ ନାଶନ, କାମ କନ୍ଦର୍ପର ଅଙ୍ଗନାଶନକାରୀ ଶଙ୍କର ଭଗବାନ କାମାଙ୍ଗ ନାଶନ ଭୋଳ ହେଇକିରି ଯେତେବେଳେ ନିଜ ମସ୍ତକରେ ଚୂଳ କରିଦେଲେ, ଯେତେବେଳେ ଚନ୍ଦ୍ରକଳାକୁ ମସ୍ତକରେ ବହନ କଲେ ଶଙ୍କର ଭଗବାନ, ସେତେବେଳେ କେତେ ହୋଇଲା ଗରଳ ତେଜ ଶୀତଳ। ସେ ଗରଳର ତେଜ ସାମାନ୍ୟ ପରିମାଣରେ ଶୀତଳ ହେଇଗଲା, କିନ୍ତୁ ଗରଳ ସେ ରଖିଛି, ଆମ ଉପରେ ବର୍ଷା କରୁଛି।
କେବଲେ ପ୍ରଥମ ରାଟ ମସ୍ତକେ କଲେ ସଂଘଟ।
କଲେ ତ ନାହିଁ ପ୍ରକଟ ଉତ୍ତମ ବାଟ।
ସଜନୀ ଗୋ, ସଜନୀ ଗୋ।
କୃଷ୍ଣ ଅଧିସାରୀ କୂଳ କରନ୍ତି କେତେ ବିକଳ।
କୋକ ମିଥୁନ କମଳ ପ୍ରମୋଦ କାଳ। ସଜନୀ ଗୋ, ସଜନୀ ଗୋ। କୌଶିକ ସୁଖ କର କାମ କାର୍ଯ୍ୟେ ତତ୍ପର।
କୈରବ ବନ୍ଧୁ ଘର ଗୁଣ ଅପାର।
ସଜନୀ ଗୋ, ସଜନୀ ଗୋ।
କେବଳେ ଆମ୍ଭ ଗୋବିନ୍ଦ କଲେ ଆମ୍ଭଠାରେ ଛନ୍ଦ।
କାହିଁକି ଏହାଙ୍କ ନିନ୍ଦ ଏ କଥା ମନ୍ଦ ସଜନୀ ଗୋ, ସଜନୀ ଗୋ।
ଚନ୍ଦ୍ର ବିଷୟରେ ଚର୍ଚ୍ଚା ଚାଲିଛି। ଆଉ ଜଣେ ଗୋପାଙ୍ଗନା କହୁଛନ୍ତି, କେ ବୋଲେ ପ୍ରଥମ ରାଟ, ରାଟ ମାନେ ରାଜା, ଶ୍ରେଷ୍ଠ ଦେବ ମାନବ ଦାନବ ସମସ୍ତଙ୍କ ଉପରେ ଶ୍ରେଷ୍ଠ ହେଉଛନ୍ତି ଶଙ୍କର ଭଗବାନ। ଏଠି ପ୍ରଥମ ରାଟ ଲେଖାଯାଇଛି, ଏଠି ପ୍ରମଥ ରାଟ ବୋଲି ପଢ଼ିବାକୁ ହେବ ଆମକୁ। ପ୍ରମଥ ପତି ହେଉଛନ୍ତି ଶଙ୍କର ଭଗବାନ। ମସ୍ତକେ କଲେ ସଂଘଟ, ସେ ମସ୍ତକରେ ଧାରଣ କଲେ ଏଇ ଚନ୍ଦ୍ରକୁ, କଲେ ତ ନାହିଁ ପ୍ରକଟ ଉତ୍ତମ ବାଟ। ଶଙ୍କର ହେଉଛନ୍ତି ସଙ୍ଗ ମାନେ ମଙ୍ଗଳକାରକ। ଏଇ ମଙ୍ଗଳମୟ ସଦାଶିବ ତାଙ୍କ ମସ୍ତକରେ ଚନ୍ଦ୍ର ରହିକରି ମଧ୍ୟ ଉତ୍ତମ ବାଟ ପ୍ରକଟ କଲା ନାହିଁ, ଉତ୍ତମ ଗୁଣ ଧାରଣ କଲା ନାହିଁ। କୃଷ୍ଣଙ୍କର ଯେଉଁ ଅଭିସାରୀ ନାୟିକାମାନଙ୍କୁ ବିକଳ କରାଉଛି ଏ ଚନ୍ଦ୍ର। ଆଉ କାହାକୁ ନା ଚକ୍ରବାକ, ମିଥୁନ, ପଦ୍ମ, ଆଙ୍କର ପ୍ରମୋଦ, ଆଙ୍କ ଆନନ୍ଦର କାଳ ହେଉଛି ଚନ୍ଦ୍ର। ପଦ୍ମିନୀ ନାୟିକାମାନଙ୍କର ଆନନ୍ଦର କାଳ ହେଇଯାଉଛି ବା ଆନନ୍ଦର ବିନାଶକ ହେଇଯାଉଛି ଚନ୍ଦ୍ର। ଇଏ କୌଶିକ ସୁଖକର, କୌଶିକ ମାନେ ପେଚା, ପେଚା ମାନେ ରାତିରେ ଖୁସି ହୁଅନ୍ତି, ତାଙ୍କୁ ସୂର୍ଯ୍ୟକିରଣ ଭଲ ଲାଗେନି, ତେଣୁ କୌଶିକମାନଙ୍କୁ ସୁଖ ପ୍ରଦାନ କରନ୍ତି। ରାମ କାର୍ଯ୍ୟେ ତତ୍ପର, ରମଣୀୟ କାର୍ଯ୍ୟରେ ବା ରମଣ କାର୍ଯ୍ୟରେ ତତ୍ପର ହେଇଥାନ୍ତି। ଏଥିପାଇଁ ଚନ୍ଦ୍ର ହେଉଛି କୈରବ ବନ୍ଧୁଙ୍କର, କୈରବ ହୋର ବନ୍ଧୁ। କୈରବ ହେଉଛନ୍ତି କଇଁ, କଇଁ ସମ୍ପଦ ବା କଇଁ ଫୁଲମାନଙ୍କର ଇଏ ହେଉଛନ୍ତି ବନ୍ଧୁ। ୟାଙ୍କର ଅନେକ ଗୁଣ ଅଛି। ଆଉ ଜଣେ ଗୋପାଙ୍ଗନା କହୁଛନ୍ତି, ଏ ଚନ୍ଦ୍ରକୁ କାହିଁକି ବୃଥାରେ ତମେ ନିନ୍ଦା କରୁଛ? ସିଏ ତ ତାର ଆକାଶରେ ଉଦୟ ହେଇଛି, ତମେ ଆଖି ବୁଜିଦିଅ। ଏ ଆମ ଗୋବିନ୍ଦ ଆମକୁ ଛନ୍ଦ କଲେ, ଆମ ଭାଗ୍ୟ ମନ୍ଦ ହେଲା, ତେଣୁ କାହିଁକି ଏ କଥାକୁ ତୁମେ ବୁଝୁନାହଁ? ଇଏ ମନ୍ଦ କଥା ଯେ ଅନ୍ୟ ଜଣଙ୍କୁ ନିନ୍ଦା କରିବା ଆମର ଉଚିତ ନୁହେଁ। ଏହିପରି ବିଚାର କରୁଛନ୍ତି ଗୋପାଙ୍ଗନାମାନେ।
କହି ଏମନ୍ତ ଚଳିଲେ କାଳିନ୍ଦୀ କୂଳେ ମିଳିଲେ।
କି ଯାଇ ପଶିଲେ ଜଳେ କାମ ବିକଳେ।
ସଜନୀ ଗୋ, ସଜନୀ ଗୋ।
କେ ବୋଲେ ଆଗୋ ଯମୁନା, ତୁମ୍ଭେ ହେଲେ କହ କିନା।
କାହିଁଛନ୍ତି ଗୋପାଙ୍ଗନା ଜୀବନ ଘେନା। ସଜନୀ ଗୋ, ସଜନୀ ଗୋ। କୃଷ୍ଣର ତୁମ୍ଭେ ସୁଭଗା, କେବଳ ଆମ୍ଭେ ଦୁର୍ଭାଗା।
କଲେ ଏ ଘେନି ଅଲଗା ସୁରଭି ଜଗା।
ସଜନୀ ଗୋ, ସଜନୀ ଗୋ।
କଷ୍ଟ ତରୁ ପ୍ରଭଞ୍ଜନ, କୋଟି କନ୍ଦର୍ପ ଗଞ୍ଜନ।
କାମିନୀ ନେତ୍ର ଅଞ୍ଜନ ମନୋରଞ୍ଜନ ମୋହନ ଗୋ, ମୋହନ ଗୋ।
ଗୋପାଙ୍ଗନା ମାନେ ପରସ୍ପର କଥୋପକଥନ ପୂର୍ବକ କାଳିନ୍ଦୀ କୂଳକୁ ଗଲେ, ଯମୁନା କୂଳରେ ଯାଇ ପହଞ୍ଚିଲେ। ଯମୁନା ଜଳ ହେଉଛି କୃଷ୍ଣଙ୍କର ବର୍ଣ୍ଣ ଅଙ୍ଗକାନ୍ତି ଧାରଣ କରିଛି। ତେଣୁ ଜଣେ ଗୋପାଙ୍ଗନା ଯମୁନା ଜଳ ଭିତରକୁ ବିରହରେ ପ୍ରବେଶ କରିଗଲା। ବିରହ ଅଗ୍ନିକୁ ପ୍ରଶମିତ କରିବା ପାଇଁ, ବିରହ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଯମୁନା ଭିତରେ ପ୍ରବେଶ କଲା ଏବଂ ତା ଦେଖା ଦେଖି ଅନ୍ୟମାନେ ମଧ୍ୟ ଯମୁନାରେ ପ୍ରବେଶ କରି ଯମୁନା ରାଣୀଙ୍କୁ ସମ୍ବୋଧନ କରି ସେମାନେ କହୁଛନ୍ତି, ଆଗୋ ଯମୁନେ, ତୁମେ କୁହ, ତୁମେ ହିଁ କହିପାରିବ, କାହିଁଛନ୍ତି ଗୋପାଙ୍ଗନା ଜୀବନ ଘେନା? ଗୋପାଙ୍ଗନାମାନଙ୍କର ଜୀବନକୁ ନେଇଯାଇଛନ୍ତି, ପ୍ରାଣକୁ ନେଇ ତାଙ୍କ ପ୍ରାଣଧନ, ସେ ଜୀବନ ଧନ ଜୀବନକୁ ଚୋରି କରି କେଉଁଠି ଅଛନ୍ତି ଟିକେ ତୁମେ କୁହ ନା, କାରଣ ତୁମେ ହେଉଛ କୃଷ୍ଣଙ୍କର ସୁଭଗା ନାୟିକା, ତୁମକୁ କୃଷ୍ଣଚନ୍ଦ୍ର ସବୁବେଳେ ଭଲ ପାଆନ୍ତି। ଆମେ ଦୁର୍ଭଗା, ଆମେ ହତଭାଗା, ତେଣୁ ଆମକୁ ଅଲଗା କରିଦେଇଛନ୍ତି ସେଇ ଯେଉଁ ସୁରଭି ଜଗା ଗୋଧନ ରଖା କୃଷ୍ଣଚନ୍ଦ୍ର ଆମକୁ ଅଲଗା କରିଦେଇଛନ୍ତି। ଟିକେ କହ କହ, ସେଇ କଷ୍ଟ ତରୁ ପ୍ରଭଞ୍ଜନ, ଆମର କଷ୍ଟ ବୃକ୍ଷକୁ ଭାଙ୍ଗିବା ପାଇଁ ଯିଏ ଏକମାତ୍ର ସକ୍ଷମ, ସେଇ କଷ୍ଟ ତରୁ ପ୍ରଭଞ୍ଜନ କୋଟି କନ୍ଦର୍ପ ଗଞ୍ଜନ, ଯିଏ ନିଜର ସୌନ୍ଦର୍ଯ୍ୟରେ କୋଟି କୋଟି କନ୍ଦର୍ପକୁ ଅତିକ୍ରମ କରନ୍ତି, ଯିଏ କାମିନୀମାନଙ୍କର ନେତ୍ରର ଅଞ୍ଜନ ସ୍ୱରୂପ, ଯିଏ କାମିନୀମାନଙ୍କର ମନମୋହନ ମନୋରଞ୍ଜନ କରନ୍ତି, ସେଇ ମୋହନ ମନମୋହନ କୋଉଠି ଅଛନ୍ତି? ହେ ଦେବୀ ଯମୁନା, ଟିକେ ଆମକୁ ସନ୍ଧାନ ଦିଅ।
କରନ୍ତେ ଗୋପୀ କାରୁଣ୍ୟ କୃପା କଲେ ନାରାୟଣ।
ଭକ୍ତମାନ ଉଦ୍ଧାରଣ ଗତି କାରଣ।
ମୋହନ ଗୋ ମୋହନ ଗୋ।
କାନନ ମଧ୍ୟୁ ବାହାର ହୋଇଲେ ନାଗର ବର।
କରି ମନ୍ଦ ହାସ ଧୀର ରଙ୍ଗ ଧର ମୋହନ ଗୋ ମୋହନ ଗୋ। କହିଲେ ହେ ଗୋପୀମାନେ ବଣା ହେଲୁ ବୃନ୍ଦାବନେ।
କି ବିଚାରିଥିଲ ମନେ ଆମ୍ଭ ବିହୀନେ।
ସମସ୍ତେ ଗୋ ସମସ୍ତେ ଗୋ।
କହିଦିନ କୃଷ୍ଣ ଦାସ ଆହେ ପ୍ରଭୁ ପୀତବାସ।
ତୁମ୍ଭେ ସେ ଜାଣ ଏ ରସ ସୁଖ ନିବାସ ମୋହନ ଗୋ ମୋହନ ଗୋ।
ଗୋପୀମାନେ ଯେତେବେଳେ ଯମୁନା ଜଳରେ ପଶି କାରୁଣ୍ୟ ରୋଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ବାହୁନୁଛନ୍ତି କୃଷ୍ଣଙ୍କର ଗୁଣ, ନାରାୟଣ କୃପା କଲେ, ଭଗବାନ କୃଷ୍ଣ କୃପା କଲେ। ଯିଏ ଭକ୍ତର ମାନକୁ ଉଦ୍ଧାର କରନ୍ତି, ଯିଏ ଭକ୍ତର ମହିମାକୁ ଟେକି ରଖିଥାନ୍ତି, ଯିଏ ଗତିର କାରଣ, ଭକ୍ତର ଗତି ଅଗତିର ଗତି, ସିଏ ହେଉଛନ୍ତି କାରଣ। ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ, ସବୁ କାରଣର କାରଣ ସେ ମୋହନ କାନନ ମଧ୍ୟରୁ ବାହାର ହେଲେ। ବୃନ୍ଦାବନ ଅରଣ୍ୟ ଭିତରୁ ସେ ବାହାରିଗଲେ, ହୋଇଲେ ବାହାର ହୋଇଲେ ନାଗର ବର, ନାଗର ଶ୍ରେଷ୍ଠ ଗୋପନାଗର କୃଷ୍ଣଚନ୍ଦ୍ର କରି ମନ୍ଦହାସ ଧୀର, ମନ୍ଦେ ମନ୍ଦେ ହସୁଛନ୍ତି ରଙ୍ଗାଧର, ରଙ୍ଗ ଅଧରରେ ମନ୍ଦ ମନ୍ଦ ହାସ ପ୍ରକଟିତ ହେଉଛି। କହିଲେ ହେ ଗୋପୀମାନେ, ବଣା ହେଲୁ ବୃନ୍ଦାବନେ। ଇଏ ବୃନ୍ଦାବନ ଅରଣ୍ୟରେ ମୁଁ ଫୁଲ ତୋଳି ଯାଇଥିଲି, ବଣା ହେଇଗଲି ତ ଆଉ ବାଟ ପାଇଲିନି। ଆଉ କି ବିଚାରିଥିଲ ମନେ ଆମ୍ଭ ବିହୀନେ, ଆମ୍ଭ ବିହୀନେ, ଆମ୍ଭ ବିରହରେ ତୁମେ କ'ଣ କରୁଥିଲ, କ'ଣ ଭାବୁଥିଲ ଟିକେ କୁହ। ଆଉ ଦୀନକୃଷ୍ଣ ଦାସ ଭକ୍ତ କବି କହୁଛନ୍ତି, କହେ ଦୀନକୃଷ୍ଣ ଦାସ ଆହେ ପ୍ରଭୁ ପୀତବାସ, ହେ ପୀତାମ୍ବରଧାରୀ, ହେ ପୀତବସନ ଗିରିଧାରୀ କୃଷ୍ଣଚନ୍ଦ୍ର, ତୁମ୍ଭେ ସେ ଜାଣ ଏ ରସ, ଏ ରସ କ'ଣ ତାହା ତୁମ୍ଭେ ହିଁ ଜାଣିଛ। ଏଇ ଯେଉଁ କାରୁଣ୍ୟ ରସ, ଶୃଙ୍ଗାର ରସ, ଏଇ ରାସ ରସ, ଏଇ ଯେଉଁ ବ୍ରହ୍ମ ସୁଖ ତୁମେ ହିଁ ଜାଣ। ହେ ସୁଖ ନିବାସ, ହେ ମୋହନ, ତୁମ୍ଭର ପଦାରବିନ୍ଦରେ ଶରଣ ପଶୁଛି।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ଦ୍ୱାବିଂଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ତ୍ରୟୋବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।